ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲକୁ। ଆଣ୍ଡ ହୋପ୍ କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ କ'ଣ କହିବି ତ, ଆଜି ସମସ୍ତଙ୍କୁ ମୋ ତରଫରୁ Good Friday and happy Good Friday। ଆଉ ଯଦି ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯଦି ମୋର ଭିଡ଼ିଓ ଦେଖୁଥିବେ, ତ ସମସ୍ତଙ୍କୁ ମୋର praise the Lord and God bless you। And ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ଗୁଡ୍ ଫ୍ରାଇଡ଼େ। ସୋ ତ ଆଜି ଆଉ ସେମିତି କିଛି ବ୍ଲଗ୍ ବନେଇବା ଚକ୍କରରେ ମୁଁ ନାହିଁ। ବାସ୍ ମୁଁ ଖାଲି ଆସିଛି ଆଜି ଗୁଡ୍ ଫ୍ରାଇଡ଼େର ୱିଶ୍ କରିବା ପାଇଁକି। ଆଣ୍ଡ ଗୁଡ୍ ଫ୍ରାଇଡ଼େରେ ତ ହୁଏତ ହିନ୍ଦୁ ଭାଇ ଭଉଣୀମାନେ ଜାଣିନଥିବେ, ବଟ୍ ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସମସ୍ତେ ଜାଣିଥିବେ। ଫିର୍ ବି ମୁଁ ଆଉ ଥରେ କହି ରଖୁଛି। ତ ଆଜି ହେଉଛି କ'ଣ ନା, ପ୍ରଭୁ ଯୀଶୁ ଆଜି ଆମମାନଙ୍କ ପାଇଁକି ଜୀବନ ଦେଇଥିଲେ, ଆମମାନଙ୍କ ପାପ ପାଇଁକି, ଆମମାନଙ୍କ ସମସ୍ତଙ୍କ ପାଇଁ। ଖାଲି ନୁହଁ ଯେ ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ପାଇଁ, ମାନେ ଭାଇ ଭଉଣୀମାନଙ୍କ ପାଇଁ ଜୀବନ ଦେଇଥିଲେ, ସେଇଟା ନୁହଁ। ବାଇବେଲରେ ଲେଖା ହେଇଛି ମଣିଷମାନଙ୍କର ପାପ ପାଇଁକି। ତ ମଣିଷ ଆମେ ସମସ୍ତେ। ଆମ ବାଇବେଲରେ ସେମିତି କିଛି ବି ଲେଖା ହେଇନି ଯେ ଇଏ ହିନ୍ଦୁ, ସେ ଖ୍ରୀଷ୍ଟିଆନ, ସେ ଶିଖ, ସେ ମୁସଲିମ, ସେମିତି କିଛି ବି ଲେଖା ହେଇନି। ଆମମାନଙ୍କ ପାପ ପାଇଁକି ପ୍ରଭୁ ସ୍ୱର୍ଗ ଛାଡ଼ିକି ପୃଥିବୀକୁ ଆସିଥିଲେ। ଆମମାନଙ୍କ ପାପ ପାଇଁ ହିଁ ପ୍ରଭୁ ମଲେ, ଏଇଟା ହିଁ ଲେଖା ହେଇଛି ବାଇବେଲରେ। ତ ପ୍ରଭୁ ଆଜିର ଦିନରେ ହିଁ ଆମମାନଙ୍କ ସମସ୍ତଙ୍କ ପାପ ପାଇଁକି ତାଙ୍କ ପବିତ୍ର ରକ୍ତକୁ କ୍ରୁଶରେ ଆଜି ଦେଇଥିଲେ, ବଳି ପଡ଼ିଥିଲେ ଆମମାନଙ୍କ ପାଇଁ, କେବଳ ଆମମାନଙ୍କୁ ପାପରୁ ରକ୍ଷା କରିବା ପାଇଁ। ଆଗରୁ ପ୍ରଥା ଥିଲା ଯେ ଯଦି ଜଣକୁ ପାପରୁ ରକ୍ଷା କରିବାର ଅଛି, ତ ବଳି ପ୍ରଥା ଲାଗୁଥିଲା। ସେତେବେଳେ ପବିତ୍ର ବଳି ହେଇଥିବା ଦରକାର। ତ ପରମେଶ୍ୱରଙ୍କ ଠାରୁ ପବିତ୍ର ତ ଆଉ କେହି ବି ନାହାନ୍ତି, ଆଉ କୌଣସି ମନୁଷ୍ୟ ତ କେବେ ବି ପବିତ୍ର ହେଇନଥାଏ। ଆମମାନେ ତ ସମସ୍ତେ ପାପୀ। ତ ସେଥିପାଇଁ ପ୍ରଭୁ ଆମେ ଆମ ପାପୀମାନଙ୍କ ପାଇଁକି, ସେ ଯେହେତୁ ପବିତ୍ର, ଯେହେତୁ ସେ ଈଶ୍ୱର, ତ ତେଣୁ ସିଏ ଆମମାନଙ୍କୁ ବହୁତ ପ୍ରେମ କରନ୍ତି। ସେଥିପାଇଁ ପ୍ରଭୁ ଚାହୁଁନଥିଲେ ଯେ ଆମେମାନେ ବିନଷ୍ଟ ହଉ, ଆମେମାନେ ନଷ୍ଟ ହେଇଯାଉ। ସେ କେବେ ବି ଚାହୁଁନଥିଲେ। ତ ଆମେମାନେ ଏତେ ପାପରେ ଥିଲୁ ଯେ ପ୍ରଭୁଙ୍କୁ ବାଧ୍ୟ ହେଲେ, ମାନେ ବାଧ୍ୟ ହେଲେ ପ୍ରଭୁ ଯେ ସ୍ୱର୍ଗ ଛାଡ଼ିକି ପୃଥିବୀକୁ ଆସିବା ପାଇଁକି। ଆଉ ସେଇଟା ବି ପ୍ରଭୁଙ୍କର ଯୋଜନା ଥିଲା, କାରଣ ପ୍ରଭୁ ଆମକୁ ସେତିକି ଭଲ ପାଆନ୍ତି। ତ ଆମମାନଙ୍କ ପାଇଁ ପ୍ରଭୁ ନିଜେ ଆସିଲେ, ସ୍ୱର୍ଗରୁ ମଣିଷ ରୂପରେ ଆସିଲେ। ଆସିକି ଆମମାନଙ୍କ ପାଇଁକି ପ୍ରଭୁ ନିଜେ ବଳି ପଡ଼ିଲେ, କ୍ରୁଶରେ ହତ ହେଲେ ନିଜେ, ଯେଉଁଥିପାଇଁ କି ଆମେମାନେ ପାପରୁ କ୍ଷମା ପାଇଲୁ, ପାପରୁ ପରିତ୍ରାଣ ପାଇଲୁ। ଆଉ ହୁଏତ ମୋର ବ୍ଲଗ୍ ଦେଖୁଥିବା ସମସ୍ତ ଭାଇ ଭଉଣୀ ତ ଜାଣିନଥିବେ ବୋଧେ ମୁଁ ଖ୍ରୀଷ୍ଟିଆନ ବୋଲି। ତ ଫାଷ୍ଟ ମୁଁ ଆଜି ଏ ଭିଡ଼ିଓରେ ରିଭିଲ୍ କରିଛି ଯେ ମୁଁ ପ୍ରଭୁଙ୍କର ଜଣେ ବିଶ୍ୱାସୀ। ଆଣ୍ଡ ଯଦି ଦେଖୁଥିବେ, ଦେନ୍ ଭିଡ଼ିଓକୁ ମୋର ଆଗାମୀ ଆସୁଥିବା ଭିଡ଼ିଓକୁ ମଧ୍ୟ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ମୁଁ ତ ସେଇ ବ୍ଲଗ୍ଟା କେବେ ବନେଇନି ଯେ ମୁଁ କ'ଣ ପାଇଁ ପ୍ରଭୁଙ୍କୁ ବିଶ୍ୱାସ କଲି କ'ଣ, କିନ୍ତୁ ଆଗାମୀ ଦିନକୁ ଭାବୁଛି ଏ ଭିଡ଼ିଓଟାକୁ ଆଣିବି ଯେ ମୁଁ କ'ଣ ପାଇଁ ପ୍ରଭୁଙ୍କୁ କେମିତି ଜାଣିଲି, ପ୍ରଭୁଙ୍କୁ କେମିତି ବିଶ୍ୱାସ କଲି। ଆଉ ମୋର ବିଶ୍ୱାସ କରିବା ଏଇଠି ପ୍ରଭୁଙ୍କୁ 8 ବର୍ଷ ହେଇଗଲା। ପ୍ରଭୁଙ୍କୁ ଜାଣିବା, ପ୍ରଭୁଙ୍କ ବିଷୟରେ ଜାଣିବା 8 ବର୍ଷ ହେଇଗଲା। ହେଲେ ବି ପ୍ରଭୁଙ୍କ ପାଖରେ ଆମେ କିଛି ବି ନୁହଁ। ସେମିତି ମୁଁ ବିଶେଷ କିଛି ବି ଜାଣିନି। ବାଇବେଲ ବିଷୟରେ ମୁଁ କିଛି ବି ଏତେ ବି ନଲେଜ୍ ନାହିଁ ଯେ ମୁଁ ଆପଣମାନଙ୍କୁ କହିପାରିବି। କିନ୍ତୁ ମୁଁ ଯେତିକି ଜାଣିଛି, ଯେତିକି ଶିଖିଛି, ମୋ ବଡ଼ମାନେ ମୋ ଉପରେ ଯେଉଁମାନେ ଅଛନ୍ତି ତାଙ୍କମାନଙ୍କଠୁ ଯେତିକି ଶିଖିଛି, ସେଇଟା ମୁଁ ଆପଣମାନଙ୍କୁ ଆଜି କହୁଛି। ସୋ ଯଦି ମୋର କିଛି ଭୁଲ ରହିଯାଇଥିବ, ଭୁଲ ହେଇଥିବ, ତାହେଲେ ମୋତେ କ୍ଷମା କରିବେ। ତ ଆଜିର ଦିନରେ ପ୍ରଭୁ, ମୁଁ ଆଜି ନିଜେ ବି ପ୍ରାର୍ଥନା କରିଛି ପ୍ରଭୁଙ୍କୁ, ମୁଁ ନିଜେ ପ୍ରାର୍ଥନା କରିଛି, ପ୍ରଭୁ ମୋ ପାଇଁ ଆଜି ମରିଛନ୍ତି, କାହା ପାଇଁ କି କଥା ମୁଁ କହିପାରିବିନି। ଯେହେତୁ ମୁଁ ପାପ କଲି, ମୋତେ ବି ପ୍ରଭୁ ଭଲ ପାଆନ୍ତି। ତେଣୁକରି ପ୍ରଭୁ ଚାହୁଁନଥିଲେ ମୁଁ ନଷ୍ଟ ହୁଏ। ଏମିତି କି ବାଇବେଲରେ ଲେଖା ହେଇଛି, ପାପର ବେତନ ମୃତ୍ୟୁ ବୋଲି। ଯେଉଁମାନେ ପାପ କରନ୍ତି ସେମାନଙ୍କୁ ମୃତ୍ୟୁ ଗ୍ରାସେ, I mean ସେମାନେ ମରନ୍ତି। କିନ୍ତୁ ପ୍ରଭୁ ବାକ୍ୟରେ ଆମମାନଙ୍କୁ ପ୍ରମିସ୍ କରିଛନ୍ତି, ପ୍ରଭୁଙ୍କର ଯେବେ ଦ୍ୱିତୀୟ ଆଗମନ ହେବ, ପ୍ରଭୁ ଆମକୁ ଉଠାଇବେ ଆଉ ଆମେମାନେ ବଞ୍ଚିବା, ପ୍ରଭୁଙ୍କ ସହିତ ରହିବା, ପ୍ରଭୁଙ୍କ ସାଙ୍ଗରେ ରହିବା। ତ ସେଇ ଜିନିଷ ସେଇ ମୁଁ ବିଶ୍ୱାସ କରିବି, ମାନେ ଆପଣମାନେ ବି ଆଜି ଗୁଡ୍ ଫ୍ରାଇଡ଼େରେ ମନ ବଦଳାନ୍ତୁ। ଯେହେତୁ ପ୍ରଭୁ ମୋ ପାଇଁ ନୁହଁ, ଆପଣମାନ ସମସ୍ତଙ୍କ ପାଇଁ ପ୍ରଭୁ ଜୀବନ ଦେଇଛନ୍ତି। ତ ପ୍ରଭୁ ଆମକୁ କେତେ ପ୍ରେମ କରନ୍ତି ଆପଣମାନେ ଜାଣିପାରୁଥିବେ। ଆଉ ଜଗତରେ ଯେଉଁ ପ୍ରେମ ହେଉଛି, ସେଇଟା ତ ଆପଣମାନେ ଜାଣୁଥିବେ। ସେମାନେ ଜୀବନ ସହିତ ଖେଳନ୍ତି, କିନ୍ତୁ ଜୀବନ ଦେବା ଜାଣନ୍ତିନି। କିନ୍ତୁ ପ୍ରଭୁ ଆମ ପାଇଁ ଜୀବନ ଦେଇଛନ୍ତି। ତ ଏଇଟା ହିଁ ସଚ୍ଚା ପ୍ରେମ।
ଏଇଟା ଆଜି ପାଇଁ, ଆଜି ସେଥିପାଇଁ କି ଆଜିରେ ଦୁନିଆ ସାରା, ଇଣ୍ଡିଆ, ଅଲ୍ ଓଡ଼ିଶା ଆଣ୍ଡ ପୁରା ସାରା ପୃଥିବୀ ଆଜି ଏଇ ଦିନକୁ ପାଳନ କରେ। ଆଜି ଗଭର୍ଣ୍ଣମେଣ୍ଟର ବି ଛୁଟି। ତ ଯଦି ସମସ୍ତେ ପାଳନ କରୁଛନ୍ତି, ସମସ୍ତେ ତ କିଛି ବି ଜାଣିନଥାନ୍ତି ପ୍ରାୟ, ହଁ ଗୁଡ଼୍ ଫ୍ରାଇଡ଼େ ଅଛି, ଚାଲ ଛୁଟି, ଆଜି ଭୋଜି କରିବା, ଏମିତି ବହୁତ ଲୋକ ଅଛନ୍ତି ଆଜି ଯେଉଁମାନେ ଦିନର ମିନିଂ କିଛି ବି ଜାଣିନାହାନ୍ତି। ବହୁତ ଅସରାତରେ ଜୀବନ କାଟୁଥିବେ, ଫିଷ୍ଟ କରୁଥିବେ, କିଏ କେତେ ପ୍ରକାର, କିଏ କୁଆଡ଼େ ବୁଲିବାକୁ ପଳେଇଥିବେ, ଏମିତି କରିକି ଦିନ କାଟୁଛନ୍ତି। କିନ୍ତୁ ଆଜିର ଦିନରେ ଆମେମାନେ ପ୍ରାର୍ଥନା କରିବା କି ଆମେମାନେ ବେଷ୍ଟ କି ପ୍ରଭୁ ଆମ ପାଇଁକି ଆଜି ଜୀବନ ଦେଇଛନ୍ତି। ଆଜିର ଦିନ ଯୋଗୁଁ ଆମେମାନେ ଆଜି ଏଇଠି ଅଛି, ବଞ୍ଚିଛେ, ଏପର୍ଯ୍ୟନ୍ତ ବି ଅଛି, ଆଉ ଆଗକୁ ବି ଥିବା, ପ୍ରଭୁ ଆମ ସହିତ ଥିବେ। ଆଉ ଆପଣମାନେ ସମସ୍ତେ ନିଜକୁ ଚେଞ୍ଜ କରନ୍ତୁ ଆଉ ସତ୍ୟ ଈଶ୍ୱରଙ୍କୁ ଜାଣିବା ପାଇଁକି ମାନେ ଆପଣ କିଛି ବି ସର୍ଚ୍ଚ କରିକି କିଛି ଦେଖନ୍ତୁ। ବହୁତ ସାରା ବ୍ଲଗ୍ ଚ୍ୟାନେଲ୍ ଅଛି ଯେଉଁଥିରେ ପ୍ରଭୁଙ୍କର ବିଷୟ ସେମାନେ କହୁଛନ୍ତି। ତ ସେଇ ବିଷୟ ସବୁ ଦେଖନ୍ତୁ, ଜାଣନ୍ତୁ ସତ୍ୟ କ'ଣ କ'ଣ ନାହିଁ। ମୋର ଏଇଟା ରିକ୍ୱେଷ୍ଟ ରହିବ। ଆଉ ଆଜିର ଦିନରେ ଯଦି ଆପଣମାନେ ଏମିତି ଅସରତରେ କାଟୁଛନ୍ତି, ଆଜିର ଦିନରେ ପ୍ରେୟାର କରନ୍ତୁ, ପ୍ରାର୍ଥନା କରନ୍ତୁ, ତାହେଲେ ଆପଣଙ୍କୁ ବି ପ୍ରଭୁ ବ୍ଲେସ୍ କରିବେ। ଆଣ୍ଡ ମୋର ବି ଦିନଟା ସେମିତି ଥିଲା। ତ ଏବେ ଆସିକି 1:30 ହେଇଛି। ତ ମୋର ବି ପ୍ରେୟାର ଥିଲା ସକାଳୁ, ମୁଁ ଆଜି ପ୍ରେୟାର କରିଛି ପ୍ରଭୁଙ୍କ ପାଖରେ, ବହୁତ କାନ୍ଦିକି ଆଜି ପ୍ରାର୍ଥନା କରିଛି। ବିଶେଷ ମାନେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଆମ ବାଇବେଲରେ ଲିଖିତ ନାହିଁ। ଆମ ବାଇବେଲରେ ଏପରି ଲେଖା ହେଇଛି, ତୁମେ ଯଦି ପ୍ରାର୍ଥନା କରୁଛ ତେବେ ତୁମର ଦ୍ୱାର ବନ୍ଦ କରିକି ପ୍ରାର୍ଥନା କର, ଯେପରି ତୁମ ଛଡ଼ା, ପ୍ରଭୁଙ୍କ ଛଡ଼ା ଆଉ କେହି ଜାଣିବେନି ଯେ ତୁମେ ପ୍ରାର୍ଥନା କରୁଛ, କାରଣ ସେଇଟା ଲୋକ ଦେଖାଣିଆ ହେଇଯାଏ। କିନ୍ତୁ ମୁଁ ଆଜି ଏଇଟା ଏଇଥିପାଇଁ କି କହୁଛି ଯେ ଆପଣମାନେ ଜାଣନ୍ତୁ। ଆଜି ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ବହୁତ ଦିନ ହେବ ଯେମିତି କାନ୍ଦି ନଥିଲି ପ୍ରଭୁଙ୍କ ପାଖରେ, ଆଜି ସେମିତି ମୁଁ ପ୍ରାର୍ଥନା କରିଛି। ମୋତେ ଲାଗିଲା ପ୍ରଭୁ ମୋ ପ୍ରାର୍ଥନା ଆଜି ଶୁଣିଛନ୍ତି। ଲାଗିଲା ନାହିଁ, ଶୁଣିଛନ୍ତି ପ୍ରଭୁ, ଏଇଟା ମୋର ବିଶ୍ୱାସ। କାରଣ ଯେତେବେଳେ ମୁଁ କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲି କି ପ୍ରଭୁ ଆଜି ଆପଣ ମୋ ପାଇଁ ମରିଛନ୍ତି ବୋଲି, ମୋ ପାପ ପାଇଁ କେବଳ, ସେତେବେଳେ ମୋ ପୁରା ଦେହର ରୁମ ଏମିତି ଟାଙ୍କୁରି ଉଠୁଥିଲା, ପୁରା ଏମିତି ଥରେ ମୁଁ ଶୀତେଇ ଯାଉଥିଲା ଦେହଟା, ସେଇଭଳିଆ ଫିଲ୍ କରିପାରୁଥିଲି ମୁଁ। କିନ୍ତୁ ମୁଁ ପ୍ରାର୍ଥନା ଟିକେ ଲାଗିପାରୁନି, ଏମିତି ଟିକେ ମୁଁ ବି ଟିକେ ଜାଗତିକ ମାନେ ହେଇଯାଉଛି ସେଥିପାଇଁକି। କିନ୍ତୁ ଯଦି ମୁଁ ଲାଗିବି, ପ୍ରଭୁ ମୋ ଠାରେ କାର୍ଯ୍ୟ କରିବେ, ସେଇଟା ହିଁ ମୋର ବିଶ୍ୱାସ। ଆଉ କିଛି କହିବାର ନାହିଁ, ବାସ୍ ମୋର ସମସ୍ତଙ୍କୁ ଆଜି ଗୁଡ଼୍ ଫ୍ରାଇଡ଼େ ପାଇଁକି ସମସ୍ତଙ୍କୁ ମୋର ଗୁଡ଼୍ ଫ୍ରାଇଡ଼େ ଏଗେନ୍। ଆଣ୍ଡ ସମସ୍ତେ ଭଲରେ ରୁହନ୍ତୁ, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଣ୍ଡ ଏ ଭିଡ଼ିଓଟା ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ। ଯଦି ମୋର ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ପ୍ରେମୀ ଭାଇ ଭଉଣୀମାନେ ଯଦି ଦେଖୁଥିବେ, ତେବେ ମୋର ଯଦି କେଉଁଠି କିଛି ଭୁଲ ରହିଥିବ ମୋତେ କ୍ଷମା କରିବେ। ଆଣ୍ଡ ମୋତେ ବି ଯଦି କମେଣ୍ଟରେ ଜଣାଇଦେବେ, ନାଇଁ ଏଇଟା ଭୁଲ କହିଲା, ଏଇଟା ଭୁଲ କହିଲା, ସେଇଟା ବି କିଛି ମାନେ କିଛି ଖରାପ କଥା ନାହିଁ, ମୁଁ ସେଇଟାକୁ ଆକ୍ସେପ୍ଟ ବି କରିବି। ଠିକ୍ ଅଛି, ନେକ୍ସଟ ଯେବେ ବ୍ଲଗ୍ ଆଣିବି ବାକି ସବୁ ଠିକ୍ଠାକ୍ କରିକି ଆଣିବି। ଦେନ୍ ଆଗକୁ ବି ମୁଁ ଯେଉଁ ବ୍ଲଗ୍ଟା ମୁଁ କହିଲି ଆପଣମାନଙ୍କୁ ଯେ ମୁଁ କେମିତି କ'ଣ ଖ୍ରୀଷ୍ଟିଆନ ହେଲି, ପ୍ରଭୁ କେମିତି କ'ଣ ବିଶ୍ୱାସ କଲି, ସେ ବିଷୟଟା ମୁଁ ବ୍ଲଗ୍ରେ ଜଣାଇଦେବି ଡିଟେଲ୍ସ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ତ ରହିଲି ଆଜି ପାଇଁକି,